ପୁରାପୁରି ୟୁଜ୍ କରିଛି। ମୁଁ ଜାଣିନଥିଲି ସେ ମୋ ସହିତ ପୁରା ଖେଳୁଛି ଲାଇଫ୍ ସାଙ୍ଗରେ। ବିବାହ ପ୍ରତିଶ୍ରୁତି ଦେଇକି, ରିଲେସନ୍ ରଖିକି ପଇସା ପତ୍ର ଝଡ଼େଇଛି, ବ୍ଲକ୍ ମାରିଲା ଚାରିପଟୁ। ମୁଁ ତ ପୁରା ସକ୍ ହେଇଗଲି।
ଜଣେ ଅଭିନେତାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜଣେ ସେମ୍ ଫିଲ୍ଡରେ କାମ କରୁଥିବା ଜଣେ ଯୁବତୀ ଆଣିଛନ୍ତି ଏ ଚିଟିଂ ଏବଂ ରିଲେସନରେ ରହି ତାଙ୍କ ସହିତ ତାଙ୍କୁ ପଇସା ନେଇଛନ୍ତି ଏବଂ ତାଙ୍କୁ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଆମେ ପଚାରି ବୁଝିବା, ଯୁବତୀ ଯାଇଛନ୍ତି ଆମ ସହିତ। ମ୍ୟାଡ଼ାମ୍, କ'ଣ ଘଟଣା ଘଟିଥିଲା ଆପଣଙ୍କ ସହିତ? କିଏ ଆପଣଙ୍କୁ ପ୍ରତାରଣା କରିଥିଲା ଏବଂ ଆପଣ ଆଜି ଏଫଆଇଆର୍ ଦେଇଛନ୍ତି, କ'ଣ ଦେଇଛନ୍ତି?
ପୁଅ ନାଁ ହେଉଛି ରଶ୍ମିକାନ୍ତ ଭୂଇଁଆ। ସେ ବହୁତ ଦିନରୁ ଷ୍ଟ୍ରଗଲ୍ କରିଥିଲା, ଆକ୍ଟିଂ କରିବା ପାଇଁ ତାର ଇଚ୍ଛା ଥିଲା, ହିରୋ ହେବା ପାଇଁ ତାର ଇଚ୍ଛା ଥିଲା। ସେ ମୋ ସହିତ ମିଶିଥିଲା, ତାର ସବୁ ସ୍ୱପ୍ନ ବି କହିଲା, ମୋର ଏମିତି ଏମିତି କରିୟର ପାଇଁ ଇଚ୍ଛା ଅଛି, ମୋତେ ହେଲେ କାମ ମିଳୁନି, ଡିପ୍ରେସନରେ ଅଛି, ବହୁତ ଦୁଃଖରେ ଅଛି, ଏମିତି ସବୁ କହିଲା। ମୋ ସହିତ ମିଶିଲା ପରେ ତାପରେ ମୋତେ କହିଲା, ତୁମେ ଆଗ ପ୍ରଡ୍ୟୁସର ଦେଖ। ମୁଁ ପ୍ରଡ୍ୟୁସର ଦେଖିଗଲୁ, ତାହେଲେ ମୁଁ ଦେଖୁଛି ଗୋଟେ ମୋ ସହିତ ସେ ରିଲେସନ୍ ରଖିଲା। ରିଲେସନ୍ ରଖିଲା ପରେ ମୁଁ ତା ପାଇଁ ଫିଲ୍ମ କଲି, ମୁଁ ଇନଭେଷ୍ଟମେଣ୍ଟ କଲି, ସେ ପୁରା ମ୍ୟାନେଜମେଣ୍ଟ କଲା, ସେ ଡିରେକ୍ଟର ନେଇକି ଆସିଲା, ସେ ତା କେଉଁ ହିରୋଇନ୍ ସାଙ୍ଗରେ କାମ କରିବ, କ'ଣ ସୁଟିଂ ହେବ, କ'ଣ ଗୀତ ହେବ, ସବୁ ସେ ତା ଅନୁସାରେ କଲା। ଫିଲ୍ମ ବଜେଟ୍ ବଢ଼ିଲା, ମୁଁ ସେଇଠି ଇରିଟେଡ଼ ହେଲି, ରାଗିଲି, ବଟ୍ 10 ଲକ୍ଷ ମୁଁ ଆହୁରି ଧାର କରିକି ପଇସା କମ୍ପ୍ଲିଟ୍ କରେଇଲି। ଫୁଲ୍ ଫିଲ୍ମକୁ କମ୍ପ୍ଲିଟ୍ କଲା ପରେ ବି 5 ଲକ୍ଷ ଫିଲ୍ମ ବିକିଲା ଆଉ 20 ଲକ୍ଷ ମୋର ଲସ୍, ଷ୍ଟ୍ରେଟ୍ ଲସ୍। ତାପରେ ସେ କହୁଛି ମୋତେ ପେମେଣ୍ଟ ବି ଦିଅ। ଠିକ୍ ଅଛି, ଏପଟେ ପର୍ସନାଲ୍ ରିଲେସନ୍ ଆମର ଥିଲା ତ, ଆଉ ପର୍ସନାଲି ପଇସା ବି ବହୁତ ନେଇଛି ମୋତେ, ତାର ପ୍ରପର୍ଟି ପାଇଁ ନେଇଛି, ତାର ନିଜ ଗୋଟେ ମ୍ୟୁଜିକ୍ ଭିଡ଼ିଓ କମ୍ପ୍ଲିଟ୍ ପାଇଁ କରିବା ପାଇଁ ନେଇଛି। ତ ମୋତେ ପୁରାପୁରି ୟୁଜ୍ କରିଛି। ମୁଁ ଜାଣିନଥିଲି ସେ ମୋ ସହିତ ପୁରା ଖେଳୁଛି ଲାଇଫ୍ ସାଙ୍ଗରେ। ତ ଯେତେବେଳେ ପୁଣି କହିଲା ଆହୁରି ଫିଲ୍ମ କର, ଏଇ ଫିଲ୍ମଟା ତ ହେଲାନି, ଚାଲିଲାନି, ଆହୁରି ଫିଲ୍ମ କରାଯାଉ, ମୁଁ ମନା କରିଦେଲି। ସେ ମୋତେ ବ୍ଲକ୍ ମାରିଲା, ପଳେଇଲା। ତାକୁ ବହୁତ ଚାନ୍ସ ଦେଲି କି ତମର ଯାହା ପର୍ସନାଲି ପଇସା ନେଇଛ, ସେଇଟା ତମେ ବିନା ଇଣ୍ଟରେଷ୍ଟରେ ଫେରେଇ ଦିଅ। ଯେତିକି ତମେ ପ୍ରପର୍ଟି ପାଇଁ ନେଇଥିଲ, ଆଜିକୁ 3 ବର୍ଷ 4 ବର୍ଷ ହେଲାଣି ନେଇଛ, 2 ମାସରେ ଫେରେଇବି କହିକି ସେଇଟା ତମେ ଦେଲ ନାହିଁ, ତ ତମେ ସେଇଟା ସେତିକି ଫେରେଇ ଦିଅ, ଅଧିକ ବି ମାଗୁନି। ଟୋଟାଲି ସେ ଦେଲାନି, ମନା କରିଦେଲା, ଚାରିପଟୁ ସେ ବ୍ଲକ୍ କରିଦେଲା। ମୁଁ ଅଲଗା ଆଡ଼ୁ ବି ଯେତେବେଳେ ଫୋନ୍ କରିଲି ତ କହିଲା, ମୋତେ ଓଲଟା ଧମକେଇଲା, ତମ ଆଡ଼ୁ ଯେମିତି ମୋତେ ଫୋନ୍ ନ ଆସେ, ମୋତେ ପରା ପେମେଣ୍ଟ ପାଇବାର ଥିଲା, ଫିଲ୍ମ କରିଛି, ମାନେ ମୁଁ ତା ପାଇଁ ଫିଲ୍ମ କରିକି 20 ଲକ୍ଷ ମୁଁ ସହିଛି, ସେ ମୋତେ ଓଲଟା ପଇସା ମାଗୁଛି ପର୍ସନାଲ ରିଲେସନସିପ୍ରେ। ମାନେ ଯେତେବେଳେ ଦୁଇ ଜଣ ବିଜନେସ୍ କରନ୍ତି, ଜଣେ ଇନଭେଷ୍ଟମେଣ୍ଟ କରନ୍ତି, ମ୍ୟାନେଜମେଣ୍ଟ କରନ୍ତି, ଲସ୍ ହେଇଗଲେ ପୁଣି ପେମେଣ୍ଟ ବି ଦେବ କି? ମାନେ ସେ ପୁରା ଚିଟିଂ ଉଦ୍ଦେଶ୍ୟରେ ଥିଲା, ମୁଁ ଜାଣିଲି ପରେ। ତ ମୋତେ ଛାଡ଼ିକି ସେ ପୁଣି ଅଲଗା ଝିଅ ସାଙ୍ଗରେ ପଳେଇଲା। ମୁଁ ଯେତେବେଳେ ଜାଣିଲି, ବହୁତ ଡିପ୍ରେସନରେ ଗଲି। ଡିପ୍ରେସନରେ ଗଲା ପରେ ବି ତାକୁ ବହୁତ ସୁଯୋଗ ଦେଲି, ଟାଇମ୍ ଦେଲି, ମୋତେ ଫେରେଇ ଦିଅ ପଇସା, ସେ ଦେଲା ନାହିଁ। ରିମାଇଣ୍ଡର କଲ୍ସ ବହୁତ ଦେଲି, ସେ ଦେଲା ନାହିଁ। ମୁଁ ବାଧ୍ୟ ହେଇକି ତାକୁ ଆଜି ବି କହିଲି, କମ୍ପ୍ରମାଇଜ୍ କର, ଅଳ୍ପ କିଛି ପଇସା ଦେଇକି ତମେ ତୁଟେଇ ଦିଅ, ଆ ପରେ ଯାହା ହେବ ୱର୍ସ ହେବ, ମୁଁ ଟୋଟାଲି ଛାଡ଼ିବିନି।
ତାଙ୍କ ରେସ୍ପନ୍ସ କ'ଣ ରହିଲା? ଆପଣ ଯେତେବେଳେ ଆଜି ଲାଷ୍ଟ ଚାନ୍ସ ତାଙ୍କୁ ଦେଇଥିଲେ, ତାଙ୍କ କ'ଣ ରେସ୍ପନ୍ସ କ'ଣ ଥିଲା?
ସେ ପୁରା ଜିଦ୍ରେ ଥିଲେ, ମୁଁ ଦେବି ନାହିଁ। ମୁଁ ବୁଝିପାରୁନି, ଜଣଙ୍କର ତଣ୍ଟି ଚିପିକି ପଇସା ନେବାରେ ତାଙ୍କୁ ଖରାପ ଲାଗୁନି, ଆଉ ସେତିକି ପଇସା ସେ ରିଟର୍ନ କରିବା ପାଇଁ ତାକୁ ହେଲେ ବହୁତ ବାଧୁଥିଲା। ସେ ଟୋଟାଲି ରାଜି ହିଁ ହେଲେନି, ତ ବାଧ୍ୟ ହେଇକି ମୁଁ ଏଫଆଇଆର୍ ଲଞ୍ଚ କଲି ଆଜି।
ଆଜି ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କ ନାଁରେ କ'ଣ କ'ଣ ଅଭିଯୋଗ କରିଛନ୍ତି ଏବଂ ସେ ଟୋଟାଲ ଆପଣଙ୍କଠୁ କେତେ ଟଙ୍କା ସମୁଦାୟ ନେଇଛନ୍ତି?
ମୁଁ ଟୋଟାଲ 28 ଲକ୍ଷର ତା ଉପରେ ଚାର୍ଜ ପକେଇଛି। 318 ଏବଂ 69 ଉପରେ ତାର କେସ୍ ପଡ଼ିଛି, ଯେଉଁଟାକି ମିଛ ବିବାହ ପ୍ରତିଶ୍ରୁତି ଦେଇକି, ରିଲେସନ୍ ରଖିକି ପଇସା ପତ୍ର ଝଡ଼େଇଛି, ଗିଫ୍ଟ ବି ନେଇଛି, ପର୍ସନାଲି ବି ବହୁତ ପଇସା ନେଇଛି, ପ୍ରଫେସନାଲି ବି ମୋତେ ବହୁତ ବହୁତ ଖର୍ଚ୍ଚ କରେଇଛି ମିଛ ଆଶା ଦେଖେଇକି। ମୁଁ ତ ସିରିୟସ୍ ଥିଲି ନା, ମୁଁ ତ ଜାଣିନଥିଲି ଏମିତି ସେ ଠକୁଛି। ଆଉ ତ ସିଏ, ମୁଁ ଏଇଟା ପରେ ସବୁ ଜାଣିଲି। ଜଣେ ମୋତେ କହୁଛି, ଏତେ ବର୍ଷ, 3-4 ବର୍ଷ ରିଲେସନ୍ ରେ ଥିଲ, ତମେ କେମିତି ଜାଣିପାରିଲନି? ସେ ଇଗ୍ନୋର କରୁଥିଲା, ଯାହା କରୁଥିଲା। ମୁଁ ଚାହୁଁଥିଲି କି ସବୁ ଠିକ୍ ହେଇଯାଉ ଆମ ଭିତରେ, ସବୁ ଠିକ୍, ୱେଟ୍ କରୁଥିଲି, ତାକୁ ବୁଝାଉଥିଲି। ବଟ୍ ମୁଁ ଯେତେବେଳେ ବ୍ଲକ୍ ମାରିକି ଟୋଟାଲି ସେ ମୁହଁରେ ଲାତ ମାରିକି ପଳେଇଲା, ମାନେ ଜଣେ ତା କରିୟର ପାଇଁ ଭାବୁଛି ଆଜିକା ଡେଟ୍ରେ, ମୁଁ କହିପାରିବିନି ଆଗରୁ କ'ଣ ହେଉଥିଲା ବା ଆଜି ଚାହୁଁଛନ୍ତି ଝିଅମାନେ ବି ପୁଅମାନଙ୍କ ପାଇଁ ଖର୍ଚ୍ଚ କରନ୍ତୁ, ତାଙ୍କ କରିୟର ବନାନ୍ତୁ, ବଟ୍ ତାଙ୍କୁ ଏମିତି କଲେ ସେ ମୁହଁ ଉପରେ ଲାତ ମାରିକି ପଳାଉଛନ୍ତି। ତ ସେ ଗୋଟେ ଆର୍କେ ଫୁଲ୍ ଫର୍ମ is ରାକ୍ଷସ।
ମ୍ୟାମ୍, ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ସେ ଏକ ଘରୋଇ ଚ୍ୟାନେଲରେ ଗୋଟେ କଣ୍ଟେଷ୍ଟରେ ଭାଗ ନେଉଛନ୍ତି। ତ ଦେଖିବା, ଆପଣଙ୍କୁ ଠକିକି ସେ ଯାଇକି ସେତିକି ଆପଣ ଡିପ୍ରେସନକୁ ପଳାଉଛନ୍ତି, ବଟ୍ ସିଏ ତାଙ୍କ ଲାଇଫ୍ ଏନ୍ଜୟ କରୁଛନ୍ତି। ଏ ନେଇ ମ୍ୟାଡ଼ାମ୍ ଆପଣ କେମିତି ଦେଖୁଛନ୍ତି?
ମୁଁ ଏତେ ଡିପ୍ରେସନରେ ଯାଇଥିଲି, ମାନେ ଜଣେ ସହିତ ରିଲେସନ୍ ରଖି ମୁଁ ତାକୁ ନେଇକି ଏତେ ସିରିୟସ୍ ଥିଲି, ମ୍ୟାରେଜ୍ କଥା ଭାବୁଥିଲି। ମୁଁ ଟୋଟାଲି ଜାଣିନଥିଲି ସେ ପୁରା ଇଣ୍ଟେନସନ୍ ହିଁ ତାର ଏମିତି ନଥିଲା।
ଚିଟ୍ କରିକି ଛାଡ଼ିକି ପଳେଇବ, ଟୋଟାଲି ମୁଁ ମୋର ମାଇଣ୍ଡକୁ ହିଁ ନଥିଲା। ଯେମିତି ଏମିତି କରିଲା, ସେ ବ୍ଲକ୍ ମାରିଲା ଚାରିପଟୁ, ମୁଁ ତ ପୁରା ସକ୍ ହେଇଗଲି। ସକ୍ରେ ମୋତେ ମେଣ୍ଟାଲ ଟ୍ରମା ହେଇଥିଲା, ଡିପ୍ରେସନ୍, ତାର ରିପୋର୍ଟ ବି ଅଛି। ମୋର ବହୁତ ହେଲ୍ଥ ଇସ୍ୟୁ ବାହାରିଛି। ମୁଁ ସୁଇସାଇଡ଼୍ କରିବା ପାଇଁ ବି ବାହାରିଥିଲି। ମୋତେ ଫ୍ରେଣ୍ଡସ୍ ମାନେ ମୋତେ ବଚେଇଲେ, ମୋତେ ମନ୍ଦିରକୁ ନେଇକି ଗଲେ, ମୁଁ ମେଡ଼ିଟେସନ୍ କଲି। ତାପରେ ମୁଁ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ହେଲି, ତାପରେ ଏଫଆଇଆର୍ ଦେବା ପାଇଁ। ନହେଲେ ସେତିକି ବଳ ହିଁ ପାଉନଥିଲା ତାକୁ, ମାନେ ମୋ ମୁହଁରୁ କଥା ବାହାରୁନଥିଲା। ସେ ଏତେ ଡରେଇ ଧମକେଇକି ମୋତେ ରଖୁଥିଲା ଆଉ ମୋତେ ଏତେ ସେ ବ୍ରେନ୍ ୱାସିଂ ତାର ନୀତି ଅଛି। ଆଉ ମୁଁ ଜାଣିନି ଆକ୍ଟର ମାନେ ରିଅଲ୍ ଲାଇଫ୍ରେ ବି ଆକ୍ଟିଂ କରନ୍ତି, ଆଉ ଏମିତି ପଇସା ପତ୍ର ଝଡ଼େଇକି କ'ଣ ଇମୋସନାଲ୍ କରିକି ଝିଅମାନଙ୍କୁ ଫସେଇକି ଯେଉଁ ସେ କରିଛି, ବହୁତ ଖରାପ, ବହୁତ ଖରାପ।
ମ୍ୟାମ୍, 2-3 ବର୍ଷ ଆପଣ ତାଙ୍କ ସହିତ ରିଲେସନସିପ୍ ରହିଲେ, ତାଙ୍କ ପରିବାର ଲୋକ କି ଆପଣଙ୍କ ସଂଯୋଗ ସହିତ କନେକ୍ସନ୍ ଥିଲା କି କାହାକୁ ଆପଣ ଏଇ ଠକାମି ପରେ କାହାକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି?
ମୁଁ ଚାହୁଁନଥିଲି କି ତାର ଇମେଜ୍ ଖରାପ ହଉ, କାରଣ ତାର କରିୟର ପାଇଁ ମୁଁ ନିଜେ ଚାହୁଁଥିଲି ତାର କରିୟର ଭଲ ହଉ, ସେ ସେଟଲ୍ଡ ହେଇଯାଉ। ବଟ୍ ତାକୁ ୱାର୍ଣ୍ଣିଂ ଦେଲି କି ଘରେ ମୁଁ ଜଣେଇବି, ତମେ ଯଦି ପଇସା ନ ଦେଉଛ, ସବୁ କଥା କହିବି, ତମେ ରିଲେସନରେ ଥିଲ, ପଇସା ପତ୍ର ମତେ ମୋ ଠାରୁ ମାନେ ଧାର ମାଗିକି ପର୍ସନାଲି ନେଲ, ସେଇ ପଇସାଟା ବି ଦେଉନ। ଫିଲ୍ମ କଥା ଛାଡ଼ିଦିଅ, ଫିଲ୍ମ ଲସ୍ କଥା ମୁଁ ମାଗି ହିଁ ନାହିଁ କି ଠିକ୍ ଅଛି, ତମ କରିୟର ପାଇଁ ମୁଁ ସାକ୍ରିଫାଇସ୍ କଲି, ମୋର ଲସ୍ ହେଲା, ସେଟା ବି ଛାଡ଼ିଦିଅ। ପର୍ସନାଲି ମାଗିକି ନେଇଥିଲ, ରିଟର୍ନ କର, ସେଟା ତ ଦେବା କଥା ନା। ଜଣଙ୍କର ଏତେ ତମେ ଲସ୍ କଲ, ଗୋଟେ ଲାଇଫ୍ ସାଙ୍ଗରେ ଖେଳିକି ତାର ବର୍ବାଦ କରିଦେଲ। ଆଜିକା ଡେଟ୍ରେ 5 ବର୍ଷ ହେଲାଣି ତାଠାରୁ ମୁଁ ରିଲେସନ୍ ପରେ ବି ମୁଁ ବାହା ହେଇପାରୁନି। ତ ଏତେ ପଇସା ତାକୁ କହିଲା ପରେ ବି ସେ ମୋତେ ଆହୁରି ଧମକେଇଲା, ମୋ ଘରେ ଆସିଲେ ତମ ନାଁରେ ଓଲଟେ ମୁଁ କହିକି ବଦନାମ କରିଦେବି। ଆଉ ମୁଁ ତାକୁ କହିଲି ଅଲଗା ଆଡ଼େ ଫୋନ୍ ଫୋନ୍ କରିକି ତାହେଲେ ପଇସା ଦେଇ ଏଫଆଇଆର୍ ଦେବି, କେସ୍ କରିବ, ତମେ ଯାହା କରୁଛ କର, କିଛି କରିପାରିବେନି ତମେ ମୋର।
ଯେମିତିକି ଆପଣମାନେ ଶୁଣୁଥିଲେ, ଏସବୁ ଘଟଣା ପରେ ଯେଉଁ ପଇସା ନେଇଛନ୍ତି ସେ ଫେରାଇବାକୁ ରାଜି ହେଉନଥିଲେ ଏବଂ ଯେଉଁ ଚଳଚ୍ଚିତ୍ର ମଧ୍ୟ କରିଥିଲେ ସେଥିରୁ ସେ ତାଙ୍କ ପାଇଁ ଯେଉଁ ଖର୍ଚ୍ଚ କରିଛନ୍ତି ତା ପଇସା ବି ସେ ମାଗୁନଥିଲେ, କିନ୍ତୁ ସେ ମାଗୁଥିଲେ ତାଙ୍କ ପଇସା, ତାଙ୍କ ଫିସ୍ ମାଗୁଥିଲେ। ଏବଂ ଏ ନେଇ ଯେଉଁ ରହିଛନ୍ତି ପୀଡ଼ିତା ଯିଏ ରହିଛନ୍ତି ସେ ମହିଳା ଥାନାରେ ଗୋଟେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପରେ ଯାହା ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଆରେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଝାରପଡ଼ା ଜେଲକୁ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଦ୍ଧେଶ୍ୱରଙ୍କ ସହ ଆଦର୍ଶ ରାଉତ, ରିପୋର୍ଟର୍ସ ଟୁଡେ।